ବୌଦ୍ଧ ପୋଲିସ କବଳରେ ମହାଜନ କନେଷ୍ଟବଳ। ମହାଜନ ସାଜି ବେଆଇନ ଭାବେ ବ୍ୟାଙ୍କରୁ କରାଇ ଦେଉଥିଲେ ଋଣ। ବୌଦ୍ଧ ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ କୁବେର କନେଷ୍ଟବଳଙ୍କ ଘରେ ପଡ଼ିଲା ରେଡ୍। ରେଡ୍ ବେଳେ ଘରୁ ଜବତ ହେଲା ପୁଳା ପୁଳା ଟଙ୍କା, ବ୍ୟାଙ୍କ ଏଟିଏମ୍ ଓ ବ୍ଲାଙ୍କ ଚେକ୍ ବୁକ୍। ଏବେ ରେଡ୍ ପରେ କୁବେର କନେଷ୍ଟବଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୌଦ୍ଧ ପୋଲିସ। ପୋଲିସ କନେଷ୍ଟବଳ ଜଣକ ହେଲେ ହୃଦାନନ୍ଦ ବେହେରା। ସେ ପୂର୍ବରୁ ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟରେ ଟ୍ରେଜେରୀ ବିଭାଗରେ କାର୍ଯ୍ୟ କରୁଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି।
ଆମର ଆପଣମାନେ ଯେମିତି ଜାଣିଛନ୍ତି କି ଗତ 15 ତାରିଖରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ କି ଗୋଟେ ହୋମଗାର୍ଡ଼ କମ୍ପ୍ଲେନ୍ ଦେଇଥିଲେ କି ଗୋଟେ ଲୋନ୍ କରାଇବା ବାବଦରେ ତାଙ୍କର ସାଲାରୀ କାର୍ଡ଼, ସାଲାରୀର ATM card ରଖିକି ଗୋଟେ କନଷ୍ଟେବଲ୍ ଆମର ତାଙ୍କର ପଇସା ନେଇକି ସବୁ ମାସ ଏଟିଏମ୍ରୁ ଡ୍ର କରୁଛି। ତାର ଇନଭେଷ୍ଟିଗେସନ୍ ଯାହା ପାଇଛି, ଯେମିତିକି ଆପଣମାନେ ପ୍ରେସ୍ ବ୍ରିଫିଂରେ ବି କୁହାହେଲା କି ସେ ଲୋକ ଗୋଟେ ସୁଧର କାରବାର କରୁଥିଲା, ଯେଉଁଟାକି ଡିପାର୍ଟମେଣ୍ଟଲି ବି ଆଲାଉଡ଼ ନାହିଁ। ଆଉ ତା ଛଡ଼ା ଗୋଟେ ଲୋକର ATM card ରଖିକି ତାର ସାଲାରୀ ଡ୍ର କରିବା ଗୋଟେ ବହୁତ ଜଘନ୍ୟ ଅପରାଧଟା। ଗୋଟେ ସାଲାରୀ ଗୋଟେ ଲୋକର ଜୀବନଯାପନ ପାଇଁ ବହୁତ ଦରକାର। ଆଉ ଯେମିତି ଆପଣ କହୁଛନ୍ତି କି ଡିପାର୍ଟମେଣ୍ଟର ଲୋକ ଡିପାର୍ଟମେଣ୍ଟର ଲୋକକୁ ଠକୁଛି, ଏଇଟା ଗୋଟେ ଫାଇନାନ୍ସିଆଲ ଫ୍ରଡ଼୍ ଅଛି and ଏଇଟା କୌଣସି ବି ଜାଗାରେ ହେଇପାରିବ। It is not person specific, department specific. ଯେମିତିକି ସେଇଥିପାଇଁ ଆମେ ଜେନେରାଲି ବି କହୁ ଯେ ସାଇବର ଫ୍ରଡ଼୍ ହେଇଗଲା, କୌଣସି ବି ଜିନିଷ, କୌଣସି ବି ପ୍ରକାର ଫାଇନାନ୍ସିଆଲ ଫ୍ରଡ଼୍ ହେଇଗଲା, ସେଥିରେ ଲୋକ କେଉଁ ଡିପାର୍ଟମେଣ୍ଟର ଅଛି, କେଉଁ ଜାଗାର ଅଛି, ଡଜେଣ୍ଟ ମ୍ୟାଟର୍। କେତିକି ପଡ଼ିଛି, it is a matter of ଲୋଭ, ମ୍ୟାଟର୍ ଅଫ୍ ଗ୍ରୀଡ଼। ତ ସେଇଥିପାଇଁ ଲୋକଙ୍କୁ ବି ସତର୍କ ରହିବା ଦରକାର ଏ ମ୍ୟାଟରରେ। ଡିସଆପ୍ରୋପ୍ରିଏଟ୍ ଆସେଟ୍ସ ପାଇଁ ଏହାର ଭିଜିଲାନ୍ସକୁ ପ୍ରପରଲି ଲେଖାଯିବ ଆଉ ତାଙ୍କର ଯାହା ବି ଅଫିସିଆଲ ରେକମେଣ୍ଡେସନ୍ ଆସିବ, ତା ହିସାବରେ ଆଗକୁ ବଢ଼ାଯିବ। ଏବେ ପର୍ଯ୍ୟନ୍ତ ତାଙ୍କୁ ଯାହାକି କୋର୍ଟ ଚାଲାଣ କରାଯିବ ଏବେ, ଆଉ ତା ଛଡ଼ା ବି ଡିପାର୍ଟମେଣ୍ଟାଲି ତାଙ୍କୁ ସସ୍ପେନ୍ସନ୍ ବି କରାଯିବ ଆଉ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି ତାର ହେବ।
ଯାହା ଆଇନ ଅନୁଯାୟୀ ଯାହା ଅଛି, ତାଙ୍କ ସର୍ଭିସ୍ କଲାଟାକୁ ଅଲଗା ଜିନିଷ କିଛି କରିପାରିବ, ଏହା ପୁରା ଇଲିଗାଲି କାମ ହେଉଥିଲା।
ଦେଖନ୍ତୁ, ଆପଣ ଗୁଡ଼ାଏ ରିପୋର୍ଟସ୍ ବି ଆସେ କି ଇଲିଗାଲ୍ କାମ ହେଉଛି, କିନ୍ତୁ ଆମ ପର୍ଯ୍ୟନ୍ତ ଯେତେ ପାଖରେ ଯେତେବେଳେ ପର୍ଯ୍ୟନ୍ତ we don't have any credible evidence, ତ ଆମକୁ ବି ପ୍ରୋସିଡ଼ କରିବାରେ କଷ୍ଟ ହେଉଛି। ଯେମିତି ଗୋଟେ ହୋମଗାର୍ଡ଼ ନିଜକୁ ସାହସ କରିକି ଆଗକୁ ଆସିକି ଗୋଟେ ଏଫଆଇଆର୍ ଦେଇଛି, ତ ଆମ ପାଇଁ ବି ଏଇଟା ବହୁତ ସହଜ ହେଇଯାଏ ଆମକୁ ସେ ଆଇନଗତ କାରବାଇ କରିବା ପାଇଁ। ଆଉ ମୁଁ ଆମର ଡିପାର୍ଟମେଣ୍ଟ ଯେତିକି ବି ଅଛନ୍ତି, ତାଙ୍କୁ ବି କହିବାକୁ ଚାହୁଁଛି ଯେ ଆପଣଙ୍କର ଡିପାର୍ଟମେଣ୍ଟର ଡ୍ୟୁଟି ଅଛି, ସରକାର ବି ଦରମା ଦେଉଛି, ସରକାର ବି ଆପଣଙ୍କର ଟେକ୍ କେୟାର କରୁଛି, ତ ଡିପାର୍ଟମେଣ୍ଟ ପାଇଁ ଡେଡିକେଟେଡ଼ ହେଇକି କାମ କଲେ it is best for everybody.
ପ୍ରାୟ କେତେ ଜଣ ଲୋନ୍ ନେଇଛନ୍ତି?
ଏବେ ପର୍ଯ୍ୟନ୍ତ ଏହାର ଭେରିଫିକେସନ୍ ଚାଲିଛି କି କେତେ ଜଣ ଲୋନ୍ ନେଇଛନ୍ତି, ବଟ୍ ଯାହା ଆମକୁ ଜଣାପଡ଼ିଛି, ଏ ଲୋକ ମାର୍କେଟରେ ବି ଡିପାର୍ଟମେଣ୍ଟର ଲୋକମାନଙ୍କୁ ବି ଲୋନ୍ ଦେଇଛନ୍ତି।
ଜଣେ ଅଛନ୍ତି ନା ଆଉ କେତେ ଜଣ ଡିପାର୍ଟମେଣ୍ଟରେ ଏ ଜିନିଷ କରୁଛନ୍ତି, କିଛି ସୂଚନା ଖବର ଆସିଛି?
Can you please repeat?
ଏମିତି ଜଣେ ଅଛନ୍ତି ନା ଆଉ କିଏ କିଏ ଡିପାର୍ଟମେଣ୍ଟରେ ଏମିତି କାମ?
ଏବେ ପର୍ଯ୍ୟନ୍ତ ଯାହା ଆମକୁ ଜଣାପଡ଼ିଛି, ଏ ଗୋଟେ ଲୋକ, କାହିଁକି ସେ ପୂର୍ବରୁ ଟ୍ରେଜେରୀ ସରକାର ଥିଲେ ଆମର ଡିପାର୍ଟମେଣ୍ଟ ଡିପିଓର, ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ତାଙ୍କର ସେ ପୋଜିସନଟାକୁ ମିସୟୁଜ୍ କରିକି ସେ ଏଇ କାରବାରଟା ଚଲାଇଥିଲେ।
ସୂଚନା ଅନୁସାରେ ବୌଦ୍ଧ ପୋଲିସ ବିଭାଗର ଜଣେ କନେଷ୍ଟବଳଙ୍କ ନାମ ହୃଦାନନ୍ଦ ବେହେରା। ଦୀର୍ଘ 8 ବର୍ଷ ହେବ ବୌଦ୍ଧ ପୋଲିସ ବିଭାଗର ଗୃହରକ୍ଷୀ ପ୍ରଦୀପ କୁମାର ତ୍ରିପାଠୀଙ୍କ ନିକଟରୁ ଋଣ କରାଇଦେବାରୁ ପ୍ରତି ମାସରେ 10,000 ଟଙ୍କା ନେଉଥିଲେ। ତାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡ ମଧ୍ୟ ଜବତ କରି ରଖିଛନ୍ତି ହୃଦାନନ୍ଦ। ଏହାସହ ଆଜି ପର୍ଯ୍ୟନ୍ତ ମୋଟ 10 ଲକ୍ଷ ଟଙ୍କା ନେଇସାରିଛନ୍ତି, କିନ୍ତୁ ଏଟିଏମ୍ ଓ ବ୍ୟାଙ୍କ ପାସବୁକ୍ ଫେରାଉ ନଥିବା ବୌଦ୍ଧ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ପ୍ରଦୀପ। ଅଭିଯୋଗ ଅନୁଯାୟୀ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ହୃଦାନନ୍ଦ ବେହେରାଙ୍କ ପୋଡ଼ାସ୍ଥିତ ଘରେ ରେଡ୍ କରିଥିଲା ପୋଲିସ। ଚଢ଼ାଉ ବେଳେ ହୃଦାନନ୍ଦ ବେହେରାଙ୍କ ଘରୁ ବିଭିନ୍ନ ବ୍ୟାଙ୍କର 60ଟି ପାସବୁକ୍, 43ଟି ଏଟିଏମ୍, 29ଟି ଚେକବୁକ୍, 209ଟି ବ୍ଲାଙ୍କ ଚେକ୍ ଏବଂ 11ଟି ଜାଗାର ପଟ୍ଟା ସହ 5,02,490 ଟଙ୍କା ନଗଦ ଓ 145 ଗ୍ରାମର ସୁନା ରୂପା ଜବତ କରିଥିଲା ପୋଲିସ। ଏତେ ମାତ୍ରାରେ ବ୍ୟାଙ୍କ ଏଟିଏମ୍ ଓ ଖାତା ମିଳିବା ପରେ ଅଧିକ ତଦନ୍ତ କରିଥିଲା ପୋଲିସ। ତଦନ୍ତ ବେଳେ ହୃଦାନନ୍ଦ ବେହେରା ନିଜ ପୋଲିସ ଚାକିରିର ଫାଇଦା ନେଇ ବେଆଇନ ଭାବେ ବିଭିନ୍ନ ବ୍ୟାଙ୍କରେ ଋଣ କାରବାର କରାଇ ଦେଉଥିବା କଥା ସାମ୍ନାକୁ ଆସିଥିଲା। ବିଭିନ୍ନ ସରକାରୀ ଚାକିରିଆମାନଙ୍କର ବ୍ୟାଙ୍କରେ ଋଣ କାରବାର କରି ଅର୍ଥ ଲୁଟିବା ସହ ଜମି ବନ୍ଧକ ରଖୁଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ କେତେଜଣ ଏଭଳି ଠକେଇର ଶିକାର ହେବା ସହ ହୃଦାନନ୍ଦ ବେହେରାଙ୍କ ଜରିଆରେ ଋଣ କରିଛନ୍ତି, ଏହାର ଅଧିକ ତଦନ୍ତ କରିବ ପୋଲିସ। ଅନ୍ୟପଟେ କେତେଜଣ ଏହିଭଳି ଠକେଇର ଶିକାର ହେବା ସହ ହୃଦାନନ୍ଦ ବେହେରାଙ୍କ ଜରିଆରେ ଋଣ କରିଛନ୍ତି, ଏହାର ଅଧିକ ତଦନ୍ତ ପୋଲିସ କରିବା ସହ ଭିଜିଲାନ୍ସ ବିଭାଗକୁ ମଧ୍ୟ ତଦନ୍ତ ପାଇଁ ରିପୋର୍ଟ କରାଯାଇଛି ବୋଲି ବୌଦ୍ଧ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଖାଲି ପୋଲିସ ବିଭାଗର ହୃଦାନନ୍ଦ ନା ଏଥିରେ ଆଉ କେଉଁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି, ବ୍ୟାଙ୍କରୁ ଋଣ କରାଇବା ପାଇଁ ବ୍ୟାଙ୍କ କର୍ମଚାରୀ ଓ କୌଣସି ଋଣକାରୀ ରାକେଟ୍ କାମ କରୁଛି କି, ତାହାର ମଧ୍ୟ ତଦନ୍ତର ଆବଶ୍ୟକ ରହିଛି ବୋଲି ସାଧାରଣରେ ପ୍ରଶ୍ନ ହୋଇଛି।
ଗତ 15 ତାରିଖ ସନ୍ଧ୍ୟା 3:40 ପାଖାପାଖି ଆମକୁ ଗୋଟେ ଖବର ଆସିଲା ଯେ ଆମର ଗୋଟେ ହୋମଗାର୍ଡ଼ ପ୍ରଦୀପ କୁମାର ତ୍ରିପାଠୀ, ଯିଏକି ଆମର ଆର୍ ଓ ବୌଦ୍ଧରେ ଅଛନ୍ତି, ସେ ଗୋଟେ ହୃଦାନନ୍ଦ ବେହେରାଙ୍କ ପାଖରେ ନିଜର ATM card ବନ୍ଧିତ ରଖିଛନ୍ତି। ଯେତେବେଳେ ଆମେ ଏହାର ଇନଭେଷ୍ଟିଗେସନ ପ୍ରପରଲି କଲୁ, ଆମକୁ ଜଣାପଡ଼ିଲା ଯେ ହୃଦାନନ୍ଦ ବେହେରା ଏଠି ଟ୍ରେଜେରୀ ସରକାର ଥିଲା ଆମର ବୌଦ୍ଧ DPO position. ସେ ଲୋକଙ୍କ ପାଇଁ ଲୋନ୍ ଯୋଗାଯୋଗ କରିକି ତାଙ୍କଠାରୁ ସେ ଏକ୍ସଟର୍ସନ୍ କରୁଥିଲେ। କାହିଁକି ଯଦି ସେ ପଇସା ଯେଉଁ ନେଉଥିଲେ, ଯଦି ସେମାନେ ଦେଉନଥିଲେ, ତ ତାଙ୍କର ସାଲାରୀ ନ ଦେବା ପାଇଁକି ତାଙ୍କୁ ସେ ଡର। ଆଉ ତାଙ୍କର ଘର ବି ପରଦିନ ସନ୍ଧ୍ୟାରେ ରେଡ୍ କରାହେଲା, ଯେଉଁଥିରେ କି ଆମକୁ 209ଟା ସାଇନ୍ ବ୍ଲାଙ୍କ ଚେକ୍ସ, 11ଟା।
ବୌଦ୍ଧରୁ ଅଭିଷେକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।